ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ କୁମାର ବାପି ସ୍ୱାଗତ କରୁଛି ମୋ ଚ୍ୟାନେଲକୁ କୁମାର ବାପି ବ୍ଲଗ୍ସ। ଆଉ ମୁଁ ଏବେ ଆସିକିରି ଘରେ ପହଞ୍ଚିଲି। ଆଉ କାଲି ତ ଯାଇଥିଲୁ ଆମର ଜଗତସିଂହପୁର ବୁଲିବା ପାଇଁ, ଝଙ୍କଡ଼, ଶାରଳା ଆଉ ବାବା ଗୋରଖନାଥଙ୍କ ପାଖକୁ। ସେଠି ବୁଲାବୁଲି ସାରିକିରି ସନ୍ଧ୍ୟାବେଳକୁ ଆସିକିରି ପହଞ୍ଚିଲି। ପହଞ୍ଚିଲା ପରେ ଆମର ଫିଲ୍ଡ ଗଲି, ଫିଲ୍ଡରେ କେସ୍ ଥିଲା ତ ଫିଲ୍ଡ କାମ ସାରିକିରି ଆସିଲି। ସେଠୁ ଗଲି ଟିକେ ମାର୍କେଟ, ଗୋଟେ ଜଣଙ୍କ ପାଖରେ କାମ ଥିଲା, ସାଙ୍ଗ ଜଣେ, ତାକୁ ଟିକେ ଦେଖା କରିବାକୁ ଯାଇଥିଲି। ସେଠୁ ପାର୍ସଲ ପାଇଁ ବୋଉ କାଲି କହିଥିଲା। କାଲି ରାତିରେ ଆଉ ପାର୍ସଲ କ'ଣ, କାଲି ସଂକ୍ରାନ୍ତି ହେଇଥିଲା ତ ସଂକ୍ରାନ୍ତି ଯୋଗୁଁ ଗୋପରେ ଯେତେ ହୋଟେଲ ସବୁ ବନ୍ଦ। ମୁଁ ଯାଇକିରି 5ଟା ଖଣ୍ଡେ 6ଟା ଖଣ୍ଡେ ହୋଟେଲ ଫେରିକିରି ଆସିଲି। ବାଧ୍ୟ ହେଇକିରି ଶେଷକୁ ଆସିଲି। ମୁଁ କହିଲି ମିଠା ଦୁଇଟା ନେଇଯିବି, ମିଠା ଦୁଇଟା ନେଇଗଲେ ବରଂ ରୁଟି ଟିକେ କରିକିରି ଖାଇଦେବୁ। ସେ ମିଠା ବି ନସିବି ହେଲାନି। ଆସିଲା ବେଳକୁ ମିଠା ବି ସରିଯାଇଛି ଦୋକାନରେ। ମାନେ ଯାହା ଯିଏ ଟିକେ ଭଲ କରେ, ତାଙ୍କର ଡେଲି ବେପାର ହୁଏ, ତେଣୁ ସିଏ ତାଙ୍କ ପାଖରୁ ବି ସରିଯାଇଛି। ଆଉ ମୋତେ କହିଲେ, ଭାଇ ଛେନା ଗଜା ଅଛି ନେଇଯାଅ। ମୁଁ କହିଲି ନାଇଁ ଭାଇ, ଛେନା ଗଜା ଆଉ କ'ଣ କରିବି, ଥାଉ। ସେ ପଳେଇ ଆସିଲି। କାଲି ରାତିରେ ଉପାସ ରହିଛି, ମୁଁ ଆଉ ଖାଇନି କିଛି। ଚାଟ୍ ଟିକେ ଖାଇଥିଲି ମାର୍କେଟରେ, ବାସ୍ ସେତିକି। କାଲିର ଖାଇବା ସେତିକି। ଆଜି ହେଉଛି ହେଲା ଗୁରୁବାର, ତ ଆମର ଆଜି ହେଉଛି ଶେଷ ରଜ। ଆମର ଏବେ ଟାଇମ୍ ହେଇଗଲାଣି 7:45, 7:45 ହେଇଗଲାଣି। ମୁଁ ଏବେ ଆସିକିରି ପହଞ୍ଚିଲି ଫିଲ୍ଡରେ। ବାପା ନଥିଲେ ଘରେ, ଏବେ ଆସି ପହଞ୍ଚିଲି। ବାପା ନଥିଲେ, ବାପା ଯାଇଥିଲେ ତାଙ୍କର ଡ୍ୟୁଟିରେ, ଏବେ ଆସିଲେ। ଏବେ ସନ୍ଧ୍ୟାବେଳେ ଯାଇଥିଲେ, କ'ଣ ଗୋଟେ ଦୁଇଟା କାମ ଥିଲା, ଏବେ କରି କାମ କରିକିରି ଏବେ ଆସିଲେ। ଯାଉଛି ଟିକେ ଏବେ କେନ୍ଟା ଧୋଇବି। କେନ୍ଟା ଧୋଇକିରି ଆସିଲେ ଆପଣଙ୍କ ସାଙ୍ଗରେ କଥାବାର୍ତ୍ତା। ଏବେ କେନ୍ ଧୁଆ ସରିଗଲା ଆମର, ଏଇ ଯେଉଁ କ୍ଷୀର କେନ୍ ଧୁଆ ସରିଗଲା, କ୍ଷୀର ଏବେ କଲେକ୍ସନ୍ ହେବ। ତ ଏବେ ମୁଁ ଆସିଲି ଡ୍ୟୁଟି ସାରିକିରି। ଆଜି ସକାଳେ ଯାଇଥିଲି ଡ୍ୟୁଟି, ସକାଳୁ ଆସିକିରି ଟିକେ ଶୀଘ୍ର ସରିଗଲା କାମ, ତ ଯାଇଥିଲି ଟିକେ କୋଣାର୍କ ବୁଲିବା ପାଇଁ। ତ ଆମର ଘର ପାଖରେ, ତ ଯେତେବେଳେ ଇଚ୍ଛା ହୁଏ ଟିକେ ପଳେଇ ଯାଉ ବୁଲିବାକୁ। ଆମ ଭାଇ ଯାଇଥିଲେ, ଭାଇ ଆଉ ଜଣେ ସାଙ୍ଗ, ମୁଁ ତିନି ଜଣ ଯାକ ଯାଇଥିଲୁ ଗୋଟେ ଗାଡ଼ିରେ। ସେଠି ବୁଲାବୁଲି କରିକି 2ଟା ବେଳକୁ ଆସିଲୁ। ସକାଳୁ ଗାଧୁଆ ହେଇନଥିଲା। 2ଟା ବେଳକୁ ଆସିଲା ବେଳକୁ ତ ଘରେ ଖାଇ ପିଇ ଶୋଇପଡ଼ିଛନ୍ତି। ଦିନ 2ଟାରେ ମୁଁ ଆସି କଲିଂ ବେଲ୍ ମାରିଲି, କେହି ଶୁଣିଲେନି। ସେଠୁ ପୁଣି ବାଧ୍ୟ ହେଇକି ବାରି ପଟେ ବୁଲିକିରି ଆସିଲି। ଆସିକିରି ଆଜି ନିଜେ ମାନେ ଗାଧୁଆ ଗାଧି କରିକିରି ରେଷ୍ଟ ନେଇ ଗାଧୁଆ ଗାଧି ସାରିକିରି ଖାଇନଥିଲି, ନିଜେ ଖାଇବାକୁ ଆଣିକିରି ନିଜେ ଖାଇଲି। ଆଜି ବହୁତ ଭଲ ଖାଇବା ହେଇଥିଲା। କାଲି ଆମେ ଫେରୁଥିଲୁ ମାନେ ଶାରଳାଙ୍କ ପାଖରୁ, ଜଷ୍ଟ ଫେରିଲା ଭିତରେ ମୁଁ ବି ମାନେ ବ୍ଲଗ୍ଟା କରିକିରି ଆସୁଥିଲି, ଏମିତି ଚାଲି ଚାଲିକି ବ୍ଲଗ୍ କରି ଆସୁଥିଲି। ଗାଡ଼ି ଯେଉଁଠି ପାର୍କିଂ ହେଇଥିଲା, ତ ସେଠି ଆମର ଗୋଟେ ଜଣେ ଅଜଣା ବନ୍ଧୁ ଆମ ସାଙ୍ଗରେ ଦେଖା ହେଇଥିଲେ। ଅଜଣା ବନ୍ଧୁ ମାନେ ଏମିତି ସିଏ ଆସିଥିଲେ ତିନି ଜଣ ସାଙ୍ଗ, ପୁଅ ସାଙ୍ଗ। ତ ସେ ଆସିଲେ, ଯେତେବେଳେ ମୋ ବ୍ଲଗ୍ଟା ବନେଇବା ଦେଖିଲେ, ମୋତେ କହିଲେ, ହଁ ଭାଇ ଠିକ୍ ଅଛି, କିଛି ଅସୁବିଧା ନାହିଁ। ଆଉ ଏଇଟା କେବଳ ତାଙ୍କ ପାଇଁ ଯେ ମୁଁ ତାଙ୍କୁ ମାନେ ଧନ୍ୟବାଦ ଦେଉଛି, ଯାହା ହଉ ତାଙ୍କର ମାନେ ମୋତେ ନ ଜାଣି ନ ଚିହ୍ନି ତାଙ୍କର ଗୋଟେ ଭଲ ପାଇବା, ମାନେ ପୁରା ଖୋଲା ପିଲା ମାନେ ସେ, ଆଉ ମୋତେ ଟିକେ ଭଲ ଲାଗିଲା। ମୋ ବ୍ଲଗ୍ଟାକୁ ନେଇକିରି ବ୍ଲଗ୍ ନାଁଟାକୁ ବୁଝିଲେ, ବୁଝିକିରି କାଲି ସବସ୍କ୍ରାଇବ୍ କରିଛନ୍ତି, ସେଥିପାଇଁ ତାଙ୍କୁ thank you. ତ ସେ ସେଠି ବୁଝିକିରି ଗଲେ, ବୁଝିକି ଯାଇକି ସେଠୁ ସନ୍ଧ୍ୟାବେଳକୁ ସେ ସବସ୍କ୍ରାଇବ୍ କରିଛନ୍ତି। ତାଙ୍କର ତ କଣ୍ଟାକ୍ଟ ନମ୍ବର ମୋ ପାଖରେ ନାହିଁ, ତ ଥାନ୍ତା ଯଦି ମୁଁ ତାଙ୍କୁ ନିଶ୍ଚିନ୍ତ କଣ୍ଟାକ୍ଟ କରିଥାନ୍ତି। ତ ସେଥିପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ଯାହା ହଉ ଏମିତି ଭଲ ପାଇବା ଆମ ପ୍ରତି ରହିଥାଉ। ଆଉ ଆପଣମାନେ ତ ଭିଡ଼ିଓ ମୋର ଦେଖୁଛନ୍ତି ବ୍ଲଗ୍ ଚ୍ୟାନେଲରେ, ଯଦି ବି ଆପଣଙ୍କୁ କିଛି ଅଲଗା ପ୍ରକାର ଭିଡ଼ିଓ ଦରକାର ଥାଏ, ମାନେ କେଉଁ ଟାଇପ୍ର ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି ସେ ଟାଇପ୍ର କହିଲେ ବି ମୁଁ ଆପଣଙ୍କ ପାଇଁ ନିଶ୍ଚିନ୍ତ ଚେଷ୍ଟା କରିବି ବନେଇବା ପାଇଁ। ଏବେ ଆମର ଘରେ କ'ଣ ହେଉଛି ରୋଷେଇ, ବହୁତ ଦୋକାନରେ ଥିଲା। ଆଉ ମୁଁ ତ ଏବେ ଜଳଖିଆ ଖାଇକିରି ଆସିଥିଲି, କାହିଁକିନା ଖରାବେଳେ ଟିକେ ଶୀଘ୍ର ଖାଇଥିଲି ତ, ଆଉ ସେଥିପାଇଁ ଭୋକ କଲା, ତ ମୁଁ ବରା ଖାଇକିରି ଆସିଥିଲି। ଆମର ଏବେ କଡ଼େଇ ବସିଲା, ବିରି ବଟା ହେଇଛି, ଏ ବରା ଛଣା ହେବ ବାପାଙ୍କ ପାଇଁ। ତ ବାପାଙ୍କର ଜଳଖିଆଟା ବରାରେ ହେବ ଆଜି। ମୋର ଆଜି ଗୋଟେ ଭୋଜି ଅଛି, ଆମର ଏଇ ପାଖରେ ଅଛି ଭୋଜି ଗୋଟେ, ନିମନ୍ତ୍ରଣ ହେଇଛି, ବହୁତ ବାରମ୍ବାର କରି କହିଛନ୍ତି, ନଗଲେ ଗୋଟେ ଖରାପ ହେବେ। ଆଜି ମୁଁ ଯିବି ସେଠିକି ଭୋଜି ଖାଇବା ପାଇଁ। ଆଉ ଘରେ ଆଜି ରୋଷେଇ ନାହିଁ, ମୁଁ ସେଥିପାଇଁ ବୋଉ ମନା କଲି, ନାଇଁ ମୋ ପାଇଁ କରନି, ମୁଁ ଖାଇକିରି ଏବେ ଜଷ୍ଟ ଆସିଥିଲି, ଆଉ ମୋ ପାଇଁ ରୋଷେଇ ତୁମେ ବରା ଫରା କିଛି କରନି, ଭୋଜି ବି ମୋର ଅଛି, ମୁଁ ଭୋଜି ଖାଇବା ପାଇଁ ଯିବି। ଆଉ ଲିପି ଆଉ ଝିଅ ତ ଅଛନ୍ତି ସେଠି, ତାଙ୍କ ଘରେ ଅଛନ୍ତି, ଯାଇଛନ୍ତି ସେ ମେଡ଼ିକାଲରୁ ଯାଇଛନ୍ତି। ଆଜି ହେଇଗଲା ମାସେ 10 ଦିନ, 13 ଦିନ ହେଇଗଲା। ତ ସେ ଆସିବେ ଏଇ ସୋମବାର ଆସିବେ। ବାପା ଆସିବେ, ତାଙ୍କର ବାପା ତ ତାଙ୍କର ଘରେ ରହନ୍ତିନି, ରହନ୍ତି ଟିକେ ହାଇଦ୍ରାବାଦରେ। ତ ସିଏ ଆସିବେ ଘରକୁ ଶନିବାର ଦିନ, ଆଉ ରବିବାର ଦିନ ରହିବେ, ସୋମବାର ଦିନ ତାଙ୍କୁ ଛାଡ଼ିକି ଏଠି ସେ ମଙ୍ଗଳବାର ଦିନ କି ବୁଧବାର ଦିନ ତାଙ୍କର ଯିବେ, ହାଇଦ୍ରାବାଦ ଯିବେ। ତ ସିଏ ଆସିବାର ନାହିଁ ଏବେ। ବାପା କୁଆଡ଼େ ଗଲେ? ଓହୋ, ଆମର ଏଇଠି ଭୋଜନ ଗ୍ରହଣ ହଉଛି, ଆମକୁ ଡକା ହଉନି, କାହିଁକିନା ଆମେ ମନା କରିଦେଇଛୁ ଆମ ପାଇଁ ହବନି। ଆଜି ମୁଁ ନମିକି ଫୋନ କରିଥିଲି, ମୁଁ କହିଲି ଆଉ ରଜପାନ ଟିକେ ନେଇକିରି ଯିବି, ଆଉ ତୁ ଗୋଟେ କାମ କର, ଟିକେ ମଟନ୍ ଟିକେ ହାଲକେଇକିରି କଥା, ଆଉ ମୁଁ ଯାଇକିରି ପହଞ୍ଚିବି, ମଟନ୍ଟା ଟିକେ ଖାଇକିରି ଆସିବି। ଆଉ ଜାଣିଲୁ ବୋଉ, ମୋତେ କହୁଛି ଆଉ କହିଲା ତ ଆଜି ଗୁରୁବାର ଆଉ ପୁଣି ମଟନ୍ କେମିତି ହେବ? ମୁଁ କହିଲି ଆରେ ଗୁରୁବାର ଆମ ଘରେ କହିଛନ୍ତି ବାହାରେ ଖାଇଲେ ମଟନ୍ ଚଳିବ ନା କ'ଣ? ମୁଁ ବାହାରେ ଅଛି। ମୁଁ କହିଲି ହଁ, ତୁ ଆଉ କ'ଣ ଆମ ଘରେ ଅଛୁ ନା କ'ଣ? ନା କ'ଣ ଆମ ଘରେ ହେବ? ମୁଁ କହିଲି ହଁ, ତୁ କରିଦେବୁ, ତୁ ଘରେ କରିଦେବୁ, ମୋତେ ଦେଇଦେବୁ, ମୁଁ ଛାତ ଉପରେ ବସି ଖାଇଦେବି। ନା ନା ଭାଇ, ତୋର ଆସିବା ଦରକାର ନାହିଁ, ତୁ ପାନ ଆଣିକି ଆସିବା ଦରକାର ନାହିଁ କି ମୋର ମଟନ୍ କରିବା ଦରକାର ନାହିଁ। ଠିକ୍ ଅଛି, ଏବେ ବାହାରିବା ଆମର ଭୋଜିକି। ତ ଆଜି ପାଇଁ ଏତିକି ରହୁଛି, ନମସ୍କାର, ଜୟ ଜଗନ୍ନାଥ।